ଦେଖିକି ଚୋବେଇ ଦବ ଯଦି ପୁଅ ଯିବ ଏକାଥରେ। ଇଏ ଭଗବାନ, ଇଏ ଭାଇ କ'ଣ ଧଇଲାଣି ସିଏ, ଅଲଗା ପ୍ରକାର ଧରା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଘରେ ବସି ବସି ବୋର୍ ଲାଗୁଥିଲା, ଭିଡ଼ିଓ ପାଇଁ ବି କଣ୍ଟେଣ୍ଟ ନଥିଲା କିଛି ବି। ତ ଆଜି ମୁଁ ଆସିଯାଇଛି ଜଙ୍ଗଲକୁ ଆପଣମାନଙ୍କୁ ଦେଖାଇବା ପାଇଁ ଭିଡ଼ିଓ, କେମିତି ଜଙ୍ଗଲର ମାନେ ମାହୋଲଟା କେମିତି ଅଛି। ତ ଆଜି ଆସିଛି ମୁଁ ଦେଖାଇବା ପାଇଁ। ତ ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ ଆଉ ଦେଖିବା କେଉଁ ଭଳିଆ ଦେଖାଯାଉଛି ଜଙ୍ଗଲ। ତ ଏଇଟା ତ ଆମର ନାଳଟା, ତ ପାଣି ଆସୁଛି ଏଇପଟେ ଆଗକୁ ଆଗକୁ। ତ ନାଳ ଭିତରେ ଯିବା, ଦେଖିବା କେଉଁ ଭଳିଆ ଦେଖାଯାଉଛି। ତ ବହୁତ ବଢ଼ିଆ ଲାଗୁଛି ନାଳଟା। ପାଣିଟା ବି ବହୁତ ମସ୍ତ ଆସୁଛି। ଯେହେତୁ ଶୀତ ଦିନ ହେଲାଣି, ପାଣି କମି କମି ଯାଉଛି ନାଳଟାରେ। ତ ଏପଟେ କଙ୍କଡ଼ା ଧରିବାରେ ବ୍ୟସ୍ତ ଅଛନ୍ତି ଆମର କଙ୍କଡ଼ା ଧଳାଳି ମାନେ।
ଏଇଟା କଣ ଗୋଟେ ଦେଖରେ, ସେଇଟା ଗୋଟେ ଧଳାଟେ କଣ ଗୋଟେ ସେଇଟା ଦେଖିଲୁ, ଏଇଟା କଣ?
କୋଉଟା? ଏଇ ଯୋଉ ଧଳାଟା? ଏଇଟା ପଥରଟାରେ। ଏଇ ଧଳାଟା ପରା, ଏ ଧଳାଟା କଣଟା ବା? ଶଳା ଅଜବ ପ୍ରକାର ଜିନିଷ ଏଇଟା କଣ କିରେ? ଏଇଟା ପଥର ଯଦି ତ ବାହାରି ପଡନ୍ତା। ଆଁ, ଏଇଟାରେ କଣ ଅଛି? ଆରେ ପଥରଟା ଯଦି ତ ବାହାରି ପଡନ୍ତା। ଏଇଟା କଣ କେଜାଣି? ହଁ, ଖଜାନା ମିଳିଗଲା କିରେ ଆଉ? ଆରେ ଏଇଟା ଖଜାନା ନୁହଁ ବେ, ଏଇଟା ଦେଖ କଣ କାଚଟା, ଆସ୍କା ଫଟି ବୋତଲର କାଚ ଟୁଳି। ଆସ୍କା ଫଟି କାଚ ବୋତଲକୁ କହୁଛ ତମେ ଗ୍ରେନେଡ ଫ୍ରେନେଡ କିଏ ପୋତିଛି ବୋଲି। ମାଛ ନାହାନ୍ତି। ବଢିଆ ଭିଉ ଆସୁଛି ରେ ପୁଅ, ମସ୍ତ ଆସୁଛି ଜାଗାଟା। ହେଇଭଳିଆ ହେଇନି କିରେ? କେମିତି ଦେଖାଯାଉ ଦେଖୁଛୁ ନା ନାଇଁ? ପୁରା ଓ ଅଲଗା ପ୍ରକାର ଦେଖାଯାଉଛି ରେ ପୁଅ। ଜାଗାଟା ସେଇଭଳିଆ ହେଇଛି, ଏତେ ମାନେ ବଢିଆ ଜାଗା। ହଁ, କେତେ ମସ୍ତ ଦେଖାଯାଉଛି ଜାଗାଟା, ଦେଖୁଛୁ ନା ନାଇଁ? ହଁ, ଏମିତି ଆସିକି ଜଙ୍ଗଲରେ ବୋର୍ ଲାଗିବା ଟାଇମରେ ଏମିତି ଆସିକି ବୁଲିବୁ ଯାଇ ଜଙ୍ଗଲରେ, ମସ୍ତ ଲାଗିବ ନା କଣ? ଜାଗାଟା ହେଇଭଳିଆ ହେଇନି। ପାଣି ଟିକେ ଟିକେ ଖସୁଛି। ଘର ଗୋଟେ ହବା ଦରକାର, ଘର ଗୋଟେ ହେଇଥିବା ଦରକାର, କାହିଁକି ନା ଭଲ ଲାଗିବ। ଘରଟେ ହେଲେ ବଢ଼ିଆ ଲାଗିବ ଏଠି ନା କଣ? ଘରଟେ ହେଲେ ଭଲ ଲାଗିବନି? ପାଣିଟା ଏମିତି ଯାଉଥିବ, ଗୋଟେ ରହିକି କେମିତି ଗୋଟେ ମଜା ଲାଗିବ ଗୋଟେ ରହିବା ପାଇଁ ଏଠି। ଯାହା ବି ଇଚ୍ଛା ତାହା କରିପାରିବୁ। ଆଉ ଏମିତିଆ ଜାଗା, ପାଣିର ଶବ୍ଦଟା ଯୋଉ ଭଳିଆ ଶୁଭୁଛି, ଛାଡ଼, ଅଲଗା ପ୍ରକାର ପାଣିଟା ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ବାহ, ଜଙ୍ଗଲ ଆଉ ଝରଣା ସୌନ୍ଦର୍ଯ୍ୟର ଅଲଗା ପ୍ରକାର ଗୋଟେ, ମାନେ ଭଗବାନ ଯେମିତି ଗଢ଼ିଛନ୍ତି ବଢ଼ିଆ ସୌନ୍ଦର୍ଯ୍ୟ, ମାନେ ବହୁତ ସୌନ୍ଦର୍ଯ୍ୟ। ଆସିବ ଥରେ ବୁଲିକି ଯିବ ନା, ବାରେ ଚମତ୍କାର ଜାଗାଟା, ମସ୍ତ ଲାଗୁଛି। ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିକି ବୁଲିକି ଯିବ। କେମିତି ଲାଗିବ? ବହୁତ ବଢ଼ିଆ ଲାଗିବ। ପାଣିଟା ପଡ଼ୁଛି ଏଠି ଅଲଗା ପ୍ରକାର। ତ ଫାଇନାଲି ଗୋଟେ କଙ୍କଡ଼ା ମିଳିଯାଇଛି। ଏବେ ଧରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆମର କଙ୍କଡ଼ା ଧରାଳି। ଓ ଫାଇନାଲି ଧରି ପକେଇଲା, ଧରିଛି ଧରିଛି କଙ୍କଡ଼ାକୁ। ଆରେ ଦେଖିକି ଚୋବେଇ ଦବ ଯଦି ପୁଅ ଯିବ ଏକାଥରେ। ଇଏ ଭଗବାନ, ଇଏ ଭାଇ କ'ଣ ଧଇଲାଣି ସିଏ, ଅଲଗା ପ୍ରକାର ଧରା ଦଉଛି। ମତେ ତ ଡର ଲାଗିବ।
ଭାଇ, କେଡ଼େ ବଡ଼ ଆଁ କଲାଣି ସେ, ଚୋବେଇଲା ଆଜି। ଆଜି ତାକୁ ଚୋବେଇଲା ଭଳିଆ ଲାଗିଲାଣି ମତେ। ମିଶନ କଙ୍କଡ଼ା ଧରା। ଗୋଟେ କଙ୍କଡ଼ା ହାବୁଡ଼େ ପଡ଼ିଯାଇଛି, ଛୋଟିଆ କଙ୍କଡ଼ାଟା, ଆଉ ଗୋଟେ ହାବୁଡ଼େ ପଡ଼ିଲାଣି। ଧର ଧର, ଆଜି କଙ୍କଡ଼ା ଝୋଳ କରିବ ଆଉ। ଇଏ ଭଗବାନ, କେଡ଼େ ବଡ଼ କଙ୍କଡ଼ା! ମତେ କଙ୍କଡ଼ା କଙ୍କଡ଼ା, ଇଏ ଭଗବାନ, ଟିଡି କଙ୍କଡ଼ା ଧରା ହେଇଛି ଆଜି। ଗୋଟେ କଙ୍କଡ଼ା ମୋ ହାତରେ, ଆଉ କଙ୍କଡ଼ା ଗୋଟେ ତଳେ ଅଛି, ଦେଖେଇବାକୁ ଚାହିଁବି। ଆଉ ଗୋଟେ ଛୋଟ କଙ୍କଡ଼ାଟିଏ ପାଣିରେ ଧରିବା ପାଇଁ ତିନି ଘେରା ବୁଲି ସାରିଲାଣି ପାଣିରେ ଧରିବ ବୋଲି ସେ। ବାବା ଲାଗିରେ। ନେ, ଧରି ରଖେ, ଭାଙ୍ଗି। ହୁଁ, କଣ ସିଏ ତ ଇଏ ହେଇଯାଇଛି ସେ ଗୋଡ଼।
ଲାଇଟ୍ କଣ ଦେଖ ଭାଇ, କୁଆଡ଼େ ଲାଗିରେ?
ହଜିଗଲା, ହଜିଗଲା।
ନାଇଁ, ହଜିଯିବ ଏଇଠି। ଏତିକି ତୁ ସେଇଠି ଦେଖୁଥା ହେଲା, ମୁଁ ଏଇଠି ଦେଖୁଛି। ସେଇଠି କୋଉଠି ଅଛି ଏବେ।
ହିଡି ହିଡି ହେଇଠି ହେଇଠି ପଶି ଯାଉଛି, ଦେ ଗାଟରେ ପଶି ଯାଉଛି।
ହଁ।
ଏଇଟା ବାହାର କର, ବାହାର କର।
ଟିକେ ନା ବାହାର କରିଲା, ବାଡ଼େଇକି ଛାତିଆ କରିଦେବା ସେଟାକୁ।
ଏଇଠି ଏଇଠି ଛୋଟ କଙ୍କଡ଼ାଟା। ହଁ, ଭିଡ଼ ଭିଡ଼, ତାକୁ ଭିଡ଼।
ଏଇଟା ଯୋଉଟା ଆମେ ତାକୁ ଦେଖୁଥିଲୁ ଯୋଉଟା।
ହୁଁ।
ଛାଡ଼ ଛାଡ଼, ରହ।
ଛୋଟଟା ଥାଉ ଥାଉ।
ଉଠି ପଡେ।
ଥାଉ, ଏ ବଡ଼ ହଉ।
ଛାଡ଼ିଦବା ସେଟାକୁ।
ହଁ, ଏ ବଡ଼ ହଉ। ଯା, ତୋ ଜିନ୍ଦଗି ତୁ ଜିଇଁଲେ।
ତିନିଟା, ହଁ।
ତିନିଟା କଙ୍କଡ଼ା, ସେଇଟା ଛୋଟଟା।
ଯାଉ।
ତାକୁ ଛାଡ଼ିଦିଅ, ତା ଜୀବନ ଜିଇଁଲୋ। ଏଇଟାକୁ ଧର, ଏଇଟାକୁ ଧର।
ଏଟା ଧରିବ ସେ, ଥାଉ ଥାଉ ଥାଉ, ସେ ଥାଉ।
ଗାତକୁ ପଳେଇବ ଯେ ସେଠୁ ରକ୍ଷା ଛାଡ଼ିଯିବ।
ଦେଖିଲୁ, ମାରିଛୁ, ମାଡ଼ିଥା ମାଡ଼ିଥା।
ମାଡ଼ିଛି।
ଆଉ
ରେଡି ରେଡି। ତତେ ଏଇ କଙ୍କଡ଼ା ଧରା କିଏ ଶିଖେଇଲା କିରେ?
ତିନି ଚଟା ଖାଇକି ଶିଖିଛି ରେ।
ତିନି ଚଟା ଖାଇକି ଶିଖିଛି। ଓ ପି, କେମିତି ଧରୁଛି, ଟେକ୍ନିକ ଅଲଗା ପ୍ରକାର ଟେକ୍ନିକ। ମାନେ ଗୋଡ଼ ଦିଟାକୁ ଧରି ପକାଇଲା, ତାପରେ ଏମିତି କଲା। ତ ତିନିଟା କଙ୍କଡ଼ା ଥିଲେ, ହେଲେ ଗୋଟେ କଙ୍କଡ଼ା କୁଆଡ଼େ ଖସିକି ପଳେଇଲେ, ଆଉ ଗୋଟେ ଧରିଲୁ। ଆଉ ତ ଦେଖାଯାଉ, ଆଗକୁ ଯିବା, ଦେଖିବା ଆଉ କେଉଁଠି କଙ୍କଡ଼ା ଅଛନ୍ତି। ସେଟା ଆମର ଗୋଟେ ଧରାଳି ଅଛି, ଏକ୍ସପିରିଏନ୍ସ ବାଲା। ଦୁଇଟା ଆଙ୍ଗୁଠି କେମିତି ଗୋଟେ ଜାବିକି ଧରି ଦଉଛି ଯେ କଙ୍କଡ଼ା ମାନେ ରହିଯାଉଛନ୍ତି। ଆଉ ହଉ, ଚାଲ ଆଗକୁ ଯିବା, ଦେଖିବା କେମିତି କ'ଣ ଆଉ କୁଆଡ଼ୁ ମିଳୁଛନ୍ତି କଙ୍କଡ଼ା କେମିତି। ପଥର କଙ୍କଡ଼ା, ଏ କଙ୍କଡ଼ା ବହୁତ ସ୍ୱାଦିଷ୍ଟ ନା?
ଆରେ ଆହୁରି ବଡ଼ ନାହିଁ, ଦେଖିଲୁ ନା?
ନାଇଁ ନାଇଁ ନା, ଲୁଚେଇକି ରଖିଦେଇ ଚୋବେଇ ଦବ ବୋଲି। ନାଇଁ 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 ନାହିଁ, ଇଏ ଅଧା ମରା ହେଇକି ଆସିଛି କୁଆଡ଼ୁ।
ଧରିଥିଲା ବୋଧେ, ଖସି ପଳେଇଛି ଗୋଟେ ଗୋଟେ।
ଭାଙ୍ଗୁନୁ, ଭାଙ୍ଗି ଜଲ୍ଦି ଭାଙ୍ଗି। ରେଡ ପୁରା ଆଉ ଗୋଟେ କଙ୍କଡ଼ା ମିଳିଯାଇଛି। ଆଉ ଅଲଗା ପ୍ରକାର ଦେଖାଯାଉଛି କଙ୍କଡ଼ା। କୁଆ ଗଲା ସିଏ ପାଣି ଭିତରେ, ତାକୁ ଖୋଜରେ। ଏଇ ରେ, ପୁଣି ଟେକ୍ନିକରେ ଧରା ହଉଛି କଙ୍କଡ଼ାକୁ। ଓ ପି।
ଏଇଟା ଲିପୁନା।
ଆଉ ଜାବ କୁଆଡ଼େ ପକେଇବ ସେ?
ଆ ଭାଇ ଭାଇ ଦେଖନ୍ତୁ ଲିପୁନା,
ଯାଉଛି। ନାଇଁ, ଆମେ ଧରିଥା ଟିକେ, ଛାଡ଼ିଲୁ। ଥମ୍ବନେଲ୍ ନେଇଯା ତାର। ଛାଡ଼ନୁ ଛାଡ଼ନୁ, ଗୋଡ଼ଟା ଏଇ ଯୋଉ ତୁ ପାଦଟା ବାହାର କରନୁ। ଓ ଆହୁରି ବାହାର କରନୁ, କ'ଣ ସେ ଚୋବେଇ ଦଉଛି ଯେ। ଆଉ ଟିକେ ଲଗେଇକି ରଖୁନୁ, ପିଠିଟା ଉଠିବା। ବାহ, ଚମତ୍କାର କଙ୍କଡ଼ା ହେଇଛି। ଆଉ କୁହାଯିବ ସିଏ? ଓ ନେଉଟିକି ଚାରିଗଡ଼ା ଦେଇକି ପଡ଼ୁଛି। ଆଉ ଗୋଟେ କଙ୍କଡ଼ା ଆସିଗଲା। ବର୍ତ୍ତମାନ କଙ୍କଡ଼ା ଧରିବାର ଏକ୍ସପର୍ଟ ଦେଖି ତ ଫୋନ୍ କରିକି ଡାକିବ ନଦୀ ଫଦିକି କଙ୍କଡ଼ା ଧରିବା ପାଇଁ। ପୁରା ଓପିରେ ଧରୁଛି କଙ୍କଡ଼ା ଫଙ୍କଡ଼ା ସବୁ। ଟୋପି ଗୋଟେ ଲଗେଇକି ଆସିଛି ଟୋକା ଆଉ କଙ୍କଡ଼ା ଧରିବା ପାଇଁ। ଆଉ ପୁଣି ଆଉ ଗୋଟେ କଙ୍କଡ଼ା। ଓ କଙ୍କଡ଼ା ଉପରେ କଙ୍କଡ଼ା ଆଜି ଖାଲି ପାଳି ପଡ଼ୁଛନ୍ତି। ଆଉ ଏଇରେ।
ଏ ଗୁଡୁ, ଏଇଟା ସଫା କରିକି ଘେର ଗୁଡ଼ା।
ପୁଣି ଆଉ ଗୋଟେ କଙ୍କଡ଼ା।
ହୁଁ, କାଳୁ ଦେଖା।
ତାକୁ ପୁରା ଜରିରେ 8-10ଟା କଙ୍କଡ଼ା ସେ ଫୁଲ୍ କଲାଣି। ଦେଖାଯାଉ କ'ଣ ହେଉଛି ଆଜି ଆଉ କଙ୍କଡ଼ା ଝୋଳ କେମିତି। ଆଉ କଙ୍କଡ଼ା ଝୋଳ କରିକି ଖାଇବ ଆଜି ତ। ଆଉ ଚୋବେଇ ଦେଇଛି, ଗେଞ୍ଜି ଦଉଛି। କୁଆ ପଳଉଛି କିରେ ସେ? ଏ ଭାଇ, ପଥର ଭିତରେ ଛାଡ଼ି କି କାମ କହିଲୁ? କୋଉ ଭିତରେ ପଶିଗଲାଣି ଦେଖ କଙ୍କଡ଼ା, ଏଇ ଗାତ ଭିତରେ ପଶିଯାଇଛି କଙ୍କଡ଼ା। ହଉ ଛାଡ଼ ଛାଡ଼, ତାର ଝୋଳ ହବାରେ ମାନେ ଆଗ୍ରହ ନାହିଁ। ଆଉ ଆସ ଆସ, ନାଇଁ ଆଉ ବାହାରିବନି ଭିତରେ କୁଆଡ଼େ। କେତେ ବଢ଼ିଆ, କେତେ ଗୁଡ଼ାଏ ଗାତ ଅଛି, ଆଉ କୁଆ ବାହାରିବ ସେ? ଏଡ଼େ ବଡ଼ ପଥର କୁଆ ଟେକିବୁ କହିଲୁ ଗୋଟେ ଟୁବୁରି କଙ୍କଡ଼ା ପାଇଁ? ହଉ ଚାଲ। ଇଏ ଜରି ଧରିକି କଙ୍କଡ଼ା ଧରୁଛି ଏ ଜରିରେ। ସେ ଦି ଜଣ ଆଙ୍କ କଙ୍କଡ଼ା ପାଣିରୁ ଧରିକି ନେଇକି ଥୋଉଛନ୍ତି। ଏଠିକା ଏଇଟା ଖାଲି ହଲୁଛି ପଥରଟା, ଏଇଟାରେ ଥିବ ବୋଧେ। ଏଇଠି ଏଇଠି ଏଇ ପଥରଟା ଟିକେ ଦେଖ, କଙ୍କଡ଼ା ଥିବ। କାହିଁକିନା ଏଇ ପଥରଟା ଜାମ୍ ନାହିଁ ନା, ହଲୁଛି ପଥରଟା। ଅଛି କିରେ ବଡ଼ଟେ? ଏଇଟା କ'ଣଟା? ହଁ, ଅଛି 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 ଅଛି। I କୁହାଯିବ ସିଏ? ପଡ଼ିଛି ହାବୁଡ଼େ, ପଡ଼ିଛି ହାବୁଡ଼େ। ଏଇରେ ପୁଣି ଆଉ ଏକ କଙ୍କଡ଼ା ଧରିବାରେ ସଫଳ ହେଇଯାଇଛନ୍ତି। ଯିଏ ଆସିବ ଆଉ ଯିବାକୁ ଏଠୁ ମନ କରିବନି। ଜାଗାଟା ସେଇଭଳିଆ ଅଛି, ଗଛ ଗୁଡ଼ାକ ଅଛି, ତାପରେ ବହୁତ ବଡ଼ ବଡ଼ ଗଛ। ଆରେ କଙ୍କଡ଼ା ପିଲା ଗୁଡ଼ାକୁ ଧର, ତାଙ୍କ ବାପା ମାଆକୁ ଧର। ପିଲା ସିଏ ଆଉ କେତେ ଦିନ ଗଲେ ବଡ଼ ହେବେ, ଆଉ ଥରେ ଆସିଲେ ତମେ ନେଇକି ଯିବ ସେଟା। ହଁ, ସିଏ ବାପା ମା ହୁଅନ୍ତୁ, ତାଙ୍କୁ ତାପରେ ଧରାହବ। ତମେ ଆଗ ଏମାନଙ୍କୁ ଧର, ଦେଖିବା କୋଉ ଯାଏଁ କ'ଣ ଯାଉଛନ୍ତି। ଜାଗା ଝରଣା ଗୋଟେ ଆସୁଛି ବହିକି, ଯିଏ ଆସିବ ଆଉ ଏନ୍ଜୟ କରିକି ଯିବ ପୁରା। ଆମର ଗୋଟେ ଜାଗାରେ ନାହିଁ ଗୋଟେ ବେଲୁନ ଭିତରେ ବେଡରୁମ୍ ହେଇଥିବ, ସେଇଟା କୋଉ ଜାଗା ଯାଇଥିଲେ ବୁଲିବା ପାଇଁ ରହିଯା, ବେଲୁନ ଭିତରେ ବେଡରୁମ୍, ବଢ଼ିଆ ଜାଗାଟା ସେଇଟା। ଆମେ ବି ଏଇଠି ସେଇଭଳିଆ କଲେ ହୁଅନ୍ତା ନା କ'ଣ? ବରଗଣ୍ଡରେ ଜାଗାଟା ସେଇଭଳିଆ ନା। ସେଇ ଖାଲରେ ଦେଖ, ସେଇ ଖାଲରେ, ସେଇ ଖାଲରେ ସେଇଠି ଦେଖ, ପଥରଟା ଅଛି ସେଇଠି, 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 ସେଇଟା ଦେଖ, ସେଇଟା ନିଶ୍ଚିତ ଥିବ। ହଁ, ସେଇଟା ସେଇଟା।
ଖାଲ ନା ସେଇଟା ପଥରଟା ଏଇଠି?
ହଁ, ଦେଖୁନୁ ସେଇଟା ପଥରଟା କାଢେ, କାଳେ ଥାଇପାରେ ଗୋଟେ।
ଜାମ୍ ହେଇଯାଇଛି।
ଏଠି ପାଣି ଗୁରା ଜମା ହେଇକି ପୁରା ଗଣ୍ଡ ପରିକା ହେଇଛି। ଆଗରେ ତ ପାଣି ଉପରୁ ଖସି ଖସି ଆସୁଛି। ଏଠି ଗୋଟେ ଧାରରେ ଗଡୁଛି ପାଣି ବର୍ତ୍ତମାନ। ବଢ଼ିଆ ଦେଖାଯାଉଛି ଜାଗାଟା ବି, ମସ୍ତ ଦେଖାଯାଉଛି। ଆଉ ଏଇଠି ତ ବଢ଼ିଆ ବସିବା ପାଇଁ, ଭୋଜି ଫୋଜି କରିବା ପାଇଁ ମସ୍ତ ଜାଗା। କାହିଁକିନା ଭୋଜି ଖାଇବ ବସିକି, ରୋଷେଇ ଫୋଷେଇ କରିବ। ଆଉ ଜାଗା ବି ବହୁତ ବଢ଼ିଆ ଅଛି, ପାଣି ବି ବହୁତ ବଢ଼ିଆ ପାଣି। ଏଇଠି ଆସିବ ଯେଉଁ ଇଏ କରିବା ପାଇଁ ଭଲ ଲାଗିବ। କ'ଣ କହିଲୁ, ମାନେ ଘର ଦ୍ୱାର କରିକି ଏଇଠି ରହିବ ଆସିକି, ବଢ଼ିଆ ଲାଗିବ। ଏଇଠି ମାନେ ସବୁ ଖାଇ ଦେଇଛନ୍ତି ବୋଧେ ଏଇଠି କଙ୍କଡ଼ା ନେଇକି, ସବୁ ଗୋଡ଼ ପଡ଼ିଛି ସବୁ ଏଇଠି, କଙ୍କଡ଼ା ମାନଙ୍କର ଅସ୍ଥି ପଡ଼ିଛି, ହାଡ଼ ଗୋଡ଼ ହାଡ଼। ଇଏ କେତେ ମାଛ କିରେ ଏଇଠି? ଇଏ ମାଛ ପ୍ରବଳରେ
ମାଛ।
ଇଏ ବାବାରେ, ମାଛ ପ୍ରବଳ ଏଠି, ମାଛ ପ୍ରବଳ ଏଇଠିରେ। ଯୋଉ ଆମ୍ବ ଗଛ ବଉଳ ଭାସିକି ଯାଉଥିଲା, ଏଇଟା ଆମ୍ବ ଗଛଟା। ତାହେଲେ ଆମ୍ବ ଦିନ ଏଠିକି ପାଳି ପକେଇଦବା। ଆଉ ଆମ୍ବ ଦିନ ଏଠିକି ପାଳି ପକେଇଦବା। ଆଉ ମାଛ ପ୍ରବଳ, କ୍ୟାମେରା ଦେଖାଯାଉନି କିନ୍ତୁ ମାଛ ପ୍ରବଳ। ପାଇଲୁ କଙ୍କଡ଼ା? ଆଉ ଗୋଟେ କଙ୍କଡ଼ା ମିଳିଗଲା ତାକୁ। ସେ ଯୋଉଠି ହାତ ପୁରଉଛି କଙ୍କଡ଼ା ମିଳୁଛି, ଆମେ ଯୋଉଠି ହାତ ପୁରଉଛେ କଙ୍କଡ଼ା ମିଳୁନି। ଆଉ କ'ଣ ସିଏ ଏକା ଧରିବ ବୋଲି ଆସିଛି ନା କ'ଣ? ଆମେ ତ କାହିଁ ଦେଖିପାରୁନି କଙ୍କଡ଼ା। ଦେଖିବାକୁ ଚାହିଁବି, ମସ୍ତ ବଡ଼ ନାଲି କଙ୍କଡ଼ାଟେ, ପଥର କଙ୍କଡ଼ା।
ଟିକେ ଭିଡ଼ି ଦେ, ରହିଯା।
ହଁ, ଆରାମରେ ତାକୁ ଧରି ପକେଇ ସାରିଲାଣି।
ବନ୍ଦ କରିଦେ। ବଡ଼ କଙ୍କଡ଼ା।
ଓପି।
ରହ ରହ, ଏରା ହଲଚଲ କରନି କିଛି ହେଲେ ଏଇ ଭିତରେ ଥିବ ବଡ଼ କଙ୍କଡ଼ା।
ହରିଣ ମାନଙ୍କର ସବୁ ପାଦ ଚିହ୍ନ ଏମାନଙ୍କର ପଡ଼ିଛି। ପାଣି ପିଇବାକୁ ଆସୁଛନ୍ତି ବୋଧେ ହରିଣ ମାନେ ଏଠି। ଜଷ୍ଟ ସମସ୍ତଙ୍କର ପାଦ ଚିହ୍ନ ପଡ଼ିଛି। ହରିଣ, ଜଙ୍ଗଲୀ ବାରହା, ଏମିତି ସବୁ ପାଦ ଚିହ୍ନ ପଡ଼ିଛି। ଏଇଠି କୋଉ ଭଳିଆ ପାଣିଟା ଆସୁଛି, ଅଲଗା ପ୍ରକାର ଦେଖାଯାଉଛି ନା, କଷ କଷ ଦେଖାଯାଉଛି। ବଢ଼ିଆ ଜଙ୍ଗଲଟା ଭଲ ଲାଗେ ବୁଲିବା ପାଇଁ, ଜଙ୍ଗଲଟା ହିଁ ମସ୍ତ ଲାଗେ। ସବୁ ଜଙ୍ଗଲ ତ ଭଲ ଲାଗେନି, କିନ୍ତୁ ଆମର ଏଇଠି ଯେଉଁ ଜଙ୍ଗଲଟା, ଝରଣା ଅଛି, ପାଣି ଫାଣି ବି ଅଛି, ଭଲ ଜାଗାଟା, ବଢ଼ିଆ ଦେଖାଯାଏ। କାହିଁକିନା ଆଉ ଯେଉଁ ଜଙ୍ଗଲକୁ ଯିବ, ପାଣି ନଥିବ, କିଛି ନାହିଁ, ମାନେ ଶୁଖିଲା ଥିବ ଜଙ୍ଗଲଟା। ଜଙ୍ଗଲଟା ବି ଭଲ ଲାଗେ, ବହୁତ ବଢ଼ିଆ ଲାଗେ ଜଙ୍ଗଲ ଗୁଡ଼ାକ ଭଲ ଲାଗେ। କିନ୍ତୁ ତା ସହିତ ଯଦି ଝରଣା ଥାଏ ନା ଜଙ୍ଗଲରେ, ଅଲଗା ପ୍ରକାର ଲାଗିବ, ପୁରା ଅଲଗା ପ୍ରକାର ଲାଗିବ। ଆମ୍ବ ଗଛ ଗୁଡ଼ାକ ଏଇଠି ଗୋଟେ, ଏଇଠି ଗୋଟେ ଆମ୍ବ ଗଛ, ଦୁଇଟା ଆମ୍ବ ଗଛ ଅଛି। ଜାଗା ଗୁଡ଼ା ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। ଆମେ ତ ବୁଲିବା ପାଇଁ ଆସିଥିଲୁ, ସେ କଙ୍କଡ଼ା ଧରୁଛନ୍ତି। କଙ୍କଡ଼ା ବି ଢେର ଧରି ସାରିଲେଣି, ଯାହେଲେ 15ଟା ଖଣ୍ଡେ କଙ୍କଡ଼ା ଧରି ସାରିଲେଣି। ଆଜି ଝୋଳ କରିବେ କଙ୍କଡ଼ା। ଆଉ ଅଲଗା ପ୍ରକାର ଜାଗା, ମସ୍ତ ଲାଗୁଛି, କଷ ଭ୍ୟୁ। ମିରିଗ ଏଇଗୁଡ଼ାକ ଦେଖିକି ଆମେ ଯାଇଥିଲୁ। ଏବେ ବି ଜଷ୍ଟ ପାଦ ଚିହ୍ନ ପଡ଼ିଛି, ପାଦ ପଡ଼ିଛି ଏପଟେ, ହରିଣ ହେକାର ପାଦ ପଡ଼ିଛି। କିନ୍ତୁ ରିଏଲି ଦେଖିବା ସେତେ ବି ସମ୍ଭବପର ନୁହେଁ, କାହିଁକିନା ଯେତେବେଳେ ଭାଗ୍ୟରେ ଥିବ ହିଁ ଦେଖିବା ପାଇଁ ଦେଖିଦେବ। କିନ୍ତୁ ଏବେ ତ ଦେଖିବାରେ କାହିଁ ମୁଁ ଦେଖିପାରୁନି। କିନ୍ତୁ ଆମେ ଯେତେବେଳେ 2 ଜଣ ଆସିଥିଲୁ, ଆମେ ଏହି ଜାଗାରେ ହିଁ, ପର୍ଟିକୁଲାର ଏଇ ଜାଗାରେ ହିଁ ଦେଖିଥିଲୁ ଯେ ହରିଣ ଚାରୋଟି ହରିଣ ଆମେ ଦେଖିଥିଲୁ ପର୍ଟିକୁଲାର। ଆଉ ନନ୍ଦନକାନନରେ ଯାଇକି ଦେଖିବ, ଡିଅର ପାର୍କ ହେରିକାରେ ଯାଇକି ଦେଖିବ, ସେଇଗୁଡ଼ାକ ଯେମିତି ମାନେ ମଜା ଲାଗିବନି। ଆଉ ଜଙ୍ଗଲ ଭିତରେ ଦେଖିବ ହରିଣ ନା, ପୁରା ଅଲଗା ପ୍ରକାର ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ ଜାଗା, ଅଲଗା ପ୍ରକାର ଜାଗା ପୁରା ପର୍ଟିକୁଲାର। ଦେଖିପାରୁଥିବେ, ଏପଟେ ଗୋଟେ ଗଛ ଅଛି, ବଢ଼ିଆ ଦେଖାଯାଉଛି। ଓ ମାଇ ଗଡ୍, ପୁରା ଖତରନାକ ଦେଖାଯାଉଛି, ପୁରା ଅଲଗା ପ୍ରକାର। ପାଣି ଆସିକି ଖସୁଛି ଯୋଉ ଭଳିଆ। ଆମେ ତ ଏଇ ଝରଣାଟା ଯୋଉଠୁ ବାହାରିଛି, ୟାର ପୁରା ଲାଷ୍ଟକୁ ଆମେ ଯାଇଥିଲୁ ଆଉ ଦେଖିଥିଲୁ ଯେ ସେଇଠୁ ଗୋଟେ 50 ଫୁଟ ଉପରୁ ପାଣି ଖସୁଛି। ମୁଁ କହୁଥିଲି ଆପଣଙ୍କୁ ଯେ ଏପଟେ ଜଙ୍ଗଲୀ ବାରହା ମାନଙ୍କର ଖୋଜ ପଡ଼ିଛି, ମାନେ ଏଇ ପର୍ଟିକୁଲାର ଏଇ ଜାଗାରେ ହିଁ ପାଣି ପିଉଛନ୍ତି ଆସିକି ବାରହା, ହରିଣମାନେ। ତ ଯାହା ବି ଜୀବଜନ୍ତୁ ଆସୁଛନ୍ତି, ଏଇ ଯେଉଁ ଆମର ଛୋଟ ଛୋଟ ମାନେ ଗଡ଼ାଣି ଅଛି ମୁଣ୍ଡିଆ ଉପରୁ ଏଇ ନାଳ ଭିତରକୁ, ତ ଏଇପଟେ ହିଁ ଆସିକି ପାଣି ପିଇକି ଯାଉଛନ୍ତି। କାହିଁକିନା ଆଉ ଯେଉଁଠୁ ବେଶୀ ମାନେ ଉପରୁ ଗରାଣି ରହୁଛି, ପଥର ଗୁଡ଼ାକ ରହୁଛି, ସେଇପଟେ ଆସୁନାହାନ୍ତି। କାହିଁକିନା ଯଦି ବି ବାଇଚାନ୍ସ ତାଙ୍କ ଗୋଡ଼ ସ୍ଲିପ୍ କରିଯାଏ ବି, ସେ ପଡ଼ିଯିବାର ବହୁତ ସମ୍ଭାବନା ଥାଏ। ସେଇଥିପାଇଁ ତ ସେ ଏଇ ଜାଗା ଗୁଡ଼ାକରେ ହିଁ ଆସିକି ପାଣି ପିଇ ଦେଇକି ଯାଆନ୍ତି ହେରି। ତ ଆମର ଏପଟେ ହାତୀ ପ୍ରବଳ, ହାତୀ ପ୍ରବଳ ଏପଟେ। କାହିଁକିନା ଏଇ ଜାଗାରେ ହାତୀ ହିଁ ବହୁତ ଆସନ୍ତି, ଲୋକ ବି ଭୟ କରନ୍ତି। ଧାନ ଫାନ, ଧାନ ଯେଉଁ ଲଗେଇଥିଲେ ଆମର ଲୋକ, ଏଇଠି ଧାନ ଲଗେଇଥିଲେ, ସବୁ ହାତୀ ଖାଇ ଦେଉଛନ୍ତି। ଏଇ ମୁଣ୍ଡିଆ ମାନେ ଜଙ୍ଗଲ କାନ୍ଥରେ ଯେଉଁମାନଙ୍କର ଜମି ରହୁଛି, ସେମାନଙ୍କର ଧାନ ଫସଲ ହାତୀ ସବୁ ଖାଇ ଦେଉଛନ୍ତି।
ତଥାପି ଲୋକ ଲଗାଉଛନ୍ତି। କେହି ମାନେ ଯିଏ ବି ଜଙ୍ଗଲ କାନ୍ଥରେ ରହୁଛନ୍ତି ନା, ତାଙ୍କମାନଙ୍କୁ ବି ଡର ସେତେ ବି ଆଉ ଲାଗୁନି। ଯେହେତୁ ଆମକୁ ଡର ଲାଗୁଛି, ଆମେ ବାହାରେ ରହୁଛୁ ନା, ଆମେ ଜାଣିପାରୁନୁ ନା କେତେବେଳେ କେଉଁ ମାନେ ସିଚୁଏସନ୍ରେ ହାତୀ ଆସୁଛନ୍ତି, କ'ଣ ନାହିଁ କ'ଣ। ତାଙ୍କେ ସବୁବେଳେ ହାତୀଙ୍କ ସାଙ୍ଗରେ ଚଳି ଆସିଲେଣି, ତାଙ୍କୁ ଭୟ ଲାଗୁନି, କିନ୍ତୁ ଆମେ ଆସୁଛୁ, ଆମକୁ ଭୟ ଲାଗୁଛି, କାଳେ କେତେବେଳେ ହାତୀ ଆଟାକ୍ କରିବ କି କେତେବେଳେ ଯେଉଁ ବାରହା ଫାରହା ଆଟାକ୍ କରିବ, ସେଇଭଳିଆ ସିଚୁଏସନ୍ ପୁରା ଆମକୁ ଡର ଲାଗୁଛି। କିନ୍ତୁ ସେମାନେ କିଛି ଆଣିନଥିବେ ହାତରେ, ତାଙ୍କୁ ଡର ନାହିଁ, କିଛି ନାହିଁ। ପଥର ପକେଇ ଛତିଆ କରିଦେଇଛ କଙ୍କଡ଼ା। ଇସି, ଦେଖି ଦେଖି, ଆଉ ଥରେ ଦେଖି, ଓଳେଇଲୁ ଓଳେଇଲୁ ଓଳେଇଲୁ, ଦେଖି।
ଗୋଡ଼ ଯୋଡ଼ା ଭାଙ୍ଗି ପକେଇଦେଲୁ ଭିତରେ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଯେଉଁଠି ଆମେ ବର୍ତ୍ତମାନ ଗାଧେଇବୁ ଏବେ। ତ ଏଇ ଜାଗାରେ ଆସିକି ପହଞ୍ଚିଗଲୁ ଯେଉଁଠି ଗଣ୍ଡଟା ଆମର ଏଇଠି। ଏଇଠି ପ୍ରାୟ ସମସ୍ତେ ଗାଧାନ୍ତି, ଆଉ ଏଇ ଆଗରେ ତ ପିଲା ଭୋଜି କରୁଛନ୍ତି। ଆଉ ଯିବା, ଗାଧେଇକି ପଳେଇବା ଜଙ୍ଗଲରେ। ମସ୍ତ ଲାଗେ ପାଣିଟା, ଜଙ୍ଗଲ ପାଣିଟା ଗାଧେଇବା ପାଇଁ। ଆଉ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇବ, ଟିକେ ଅସୁବିଧା ହେଇପାରେ, ଆଉ କାହିଁକିନା ଜ୍ୱର ହେଇପାରେ କିମ୍ବା ଥଣ୍ଡା ହେଇପାରେ। ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ଗାଧାଏ, କମ୍ ଗାଧେଇଲେ କିଛି ଅସୁବିଧା ନାହିଁ। ଏଇଟା ହେଲା ମେନ୍ ଗଣ୍ଡଟା, ଯେଉଁଠିକି ଆମେ ସବୁବେଳେ ଗାଧୋଇବା ପାଇଁ ଆସୁ। ଆଉ ଗଣ୍ଡଟା ତ ପ୍ରାୟ ପୋତି ହେଇଗଲାଣି ବାଲିରେ, କିନ୍ତୁ ଭଲ ଲାଗେ ଜାଗାଟା, ବଢ଼ିଆ ଲାଗେ ଗାଧୋଇବା ପାଇଁ, ବଢ଼ିଆ ଦେଖାଯାଏ ବି। ଉପରୁ ପାଣି ଖସୁଛି, ସଫା ପାଣି ପୁରା। ଜଙ୍ଗଲ ପାଣି ତ ସବୁବେଳେ ସଫା। ଆଉ ଆମେ ଯାଇଥିଲୁ ସେ ଉପର ଆଡ଼େ ଯାଇଥିଲୁ, ଏବେ ଜଷ୍ଟ ଆସିଲୁ ଫାଇନାଲି ଏଠି ଗାଧୋଇବା ପାଇଁ। ତ ଏଠି ଗାଧେଇକି ସିଧା ଘରକୁ ଯିବା। ଆଉ ଗାଧୋଇବା ତ ବହୁତ, ଆମେ ବହୁତ ଥର ଆସିକି ଗାଧାଏ ଏଇଠି, ବହୁତ ବଢ଼ିଆ ଲାଗେ ଏଇ ଜାଗାଟା ବି ବଢ଼ିଆ ଲାଗେ। ଭୋଜି କରନ୍ତି, ବହୁତ ପିଲା ଆସିକି ଭୋଜି କରୁଛନ୍ତି। ପ୍ରାୟ ଏଇଠୁ 20 କିଲୋମିଟର ମାନେ ନୟାଗଡ଼ରୁ ବି ଆସିକି ପିଲା ଭୋଜି କରିକି ଯାଇଛନ୍ତି। ନୟାଗଡ଼ର ଜଣେ ଆସିକି ବି ସୁଟିଂ କରିକି ଯାଇଛନ୍ତି, ବ୍ଲଗ୍ ସୁଟିଂ କରିବାକୁ ଆସିଥିଲେ, ଏଇଠି ସୁଟିଂ କରିକି ଯାଇଛନ୍ତି। ଜାଗା ସେଇଭଳିଆ ଜାଗାଟା ବହୁତ ବଢ଼ିଆ ଲାଗେ ଜାଗାଟା ବି।
ପାଣି କମ।
ହୁଁ, ଆଉଥରେ ଆଉଥରେ।
ବୁଢ଼ୀ ପଳେଇ ଚାଲୁ ପଳେଇ। ଆଉ ପଶିଗଲା, ପଛ ତ ପଶିଗଲା, ପଶିଗଲୁ ଭିତରେ କି ପତ୍ର ଭିତରେ? ପତ୍ର ଭିତରେ ପଶିଗଲୁ।
ପଚ।
ସେ ଡେଇବେ ଡେଇବେ ବୋଲି ଡେଇବେ ନାହାନ୍ତି। ଗୋଟେ ଥର ଡେଇଲେ ସେ ତ ଛାଡ଼ିଯିବ ଆଉ।
ଏଇଠୁ ଦେ, ପୁରା ଭିତରକୁ ଗଲା ଭଳିଆ। ତୁ ଦେ, ତୁ ଦେ, ତୁ ଦେ, ମୁଁ ଦେବି। ମୁଁ କଲି।
ତ ଗାଧୁଆ ରେଡ଼ି, ଏବେ ଯିବୁ ଆମେ ଘରକୁ ଯିବା। ଆଉ ପୁରା ଖସଡ଼ା ଜାଗା, ପଡ଼ିଲେ ସିଧା ଯିବୁ ପାଣିକି। ଦେଖିବାକୁ ଚାହିଁବି ଜାଗାଟା, ଏଇଟା ପୁରା ଖସଡ଼ା ଜାଗାଟା, ଯଦି ଖସିଲା ମାନେ ପାଣିକି, ଆଉ ଏଇଠି ଆଦାୟ ନାହିଁ।
ପୁରା ସେ ପାଣିକି ଯିବାକୁ ପଡ଼ିବ ଗ୍ୟାରେଣ୍ଟି। ହଉ, ଯିବା ହାରି ଆଉ, ବହୁତ ଲେଟ୍ ହେଇଗଲାଣି, 2-3 ଘଣ୍ଟା ହେଇଗଲାଣି, ତ ଘରକୁ ଯିବା ହାରି ଆଉ। ଫାଇନାଲି ଆସିକି ପହଞ୍ଚିଗଲୁ ଗାଡ଼ି ପାଖରେ। ପୁରା ରାସ୍ତାରେ, ପୁରା ସେ କଣ୍ଡ ଭିତରୁ ବାହାରିକି ଆସିକି ରାସ୍ତାରେ ପହଞ୍ଚିଲା ଆସୁ ପୁରା ହାଲିଆ ଲାଗୁଛି। କେତେ ତଳକୁ ପୁରା ଜାଣିଥିବେ ଆଉ, ମୋ ବାଇକ୍ ଆଉ ପୁରା ରଡ଼ ମାର୍କରେ ଚାଲୁଛି ଏବେ ଯାଇକି। କ୍ୟାମେରାର ରିମୋଟଟା ଏଇଟା। ଓ ଟିକେ ହାତ ଲଗେଇଲା ମାନେ ଗାଡ଼ି ଗଡ଼ିବ। ବିନା ଷ୍ଟାର୍ଟରେ 3 କିଲୋମିଟର ଏବେ ଯିବ ବର୍ତ୍ତମାନ, ଯେଉଁ ଭଳିଆ ଗଡ଼ାଣି ହେଇଛି। ହଉ, ଯିବା ଆଉ, ଚାଲ।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।